Hey guys, welcome and welcome back to my channel Sunita the Creator. ତ ମୁଁ ଆଜି ଆପଣମାନଙ୍କୁ ସାବିତ୍ରୀରେ କେମିତି ମୁଁ ମେକଅପ୍ ନେଇଥିଲି, ସେ ଲୁକ୍ ସେୟାର କରିବାକୁ ଯାଉଛି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ବିଲକୁଲ ସିମ୍ପଲ୍ ମେକଅପ୍, ଲେଟ୍ ନ କରି ମେକଅପ୍କୁ ଷ୍ଟାର୍ଟ କରିବା। ତ ମୁଁ ଏଠି ପ୍ରଥମେ ଗାଧେଇକି ଆସିଯାଇଛି। ଆସି ସାରିଲା ପରେ ମୁଁ ଏଠି ଟୋନର୍ ୟୁଜ୍ କରୁଛି, ଯେଉଁଟା ମିଷ୍ଟ ଗ୍ରାସ୍ର, ଲେମନ୍ ଗ୍ରାସ୍ର, ଗୁଡ଼୍ ଭାଇବ୍ସର ଟୋନର୍ ୟୁଜ୍ କରୁଛି। ତାପରେ ମୁଁ ଏଠି ଗୁଡ଼୍ ଭାଇବ୍ସର ତୁଳସୀ ଆଉ ନିମ୍ର ଜେଲ୍ ବେସ୍ର କ୍ରିମ୍ ୟୁଜ୍ କରୁଛି। ୟା ପରେ ମୁଁ ସନସ୍କ୍ରିନ୍ ଲଗେଇଥିଲି ଲୋଟସ୍ର, ଯେଉଁଟାକି ସ୍କିପ୍ ହେଇଯାଇଛି, ସେଥିପାଇଁ ମୋତେ କ୍ଷମା କରିବେ। ପରେ ଏବେ ମୁଁ ଏନ୍ୱାଇବେର ପ୍ରାଇମର୍ ୟୁଜ୍ କରୁଛି। ମୁଁ ସବୁ ଯାକ ହାତରେ ହିଁ ମେଲ୍ଟ କରୁଛି। ଏବେ ମୁଁ ଫେସେସ୍ କାନାଡ଼ାର ଫାଉଣ୍ଡେସନ୍ ୟୁଜ୍ କରୁଛି। ଫେସେସ୍ କାନାଡ଼ାର ଫାଉଣ୍ଡେସନ୍ ଏତେ ଥିନ୍, ଆପଣ ଫେସ୍ରେ ଏମିତି ହିଁ ମେଲ୍ଟ ହେଇଯିବ। ହାତରେ ବିଲକୁଲ ମେଲ୍ଟ ହେଇଯାଏ ଆଉ ବିଲକୁଲ ବି ଆପଣଙ୍କୁ ଲାଗିବନି ଯେ ଲାଇଟ୍ ୱେଟ୍ ବିଲକୁଲ ଫାଉଣ୍ଡେସନ୍ ଲଗାଉଛନ୍ତି ବୋଲି, ବିଲକୁଲ ବି ଲାଗିବନି। ତ ଦେଖନ୍ତୁ, ମୁଁ ସବୁଯାକ ହାତରେ ହିଁ ମେଲ୍ଟ କରୁଛି। ଏବେ ମୋତେ ଟିକେ ଲାଗିଲା କି ମୋ ଡାର୍କ ସର୍କଲ୍ ଆଉ ଯେଉଁଠି ଯେଉଁଠି ମୋତେ ହାଇଲାଇଟ୍ କରିବାର ଅଛି, ମୁଁ ସେଇଠି ନୋଜ୍ ପାଖରେ, ଆଇ ତଳ ପାଖରେ, ହେଡ଼୍ ଫୋରହେଡ଼୍ର ପାଖରେ ସବୁଆଡ଼େ ମୁଁ ଲଗେଇକି ହାତରେ ହିଁ ମୁଁ ତାକୁ କରୁଛି ଟ୍ୟାପ୍ ଟ୍ୟାପ୍। ଆଉ ତାପରେ ଆମେ ୟୁଜ୍ କରୁଛନ୍ତି ଏଠି ଫିଟ୍ ମିର କମ୍ପାକ୍ଟ ପାଉଡ଼ର। ଆଉ ତାପରେ ମୁଁ ଏଠି ଆଇବ୍ରୋକୁ ମୁଁ ସେପ୍ ଦେଉଛି। ପ୍ଲିଜ୍ ମୋ ଭଏସ୍କୁ ଆଭଏଡ଼ କରିବେ, ମୋତେ ବହୁତ ଜୋରସେ ମୋ ଥଣ୍ଡା ଧରିଦେଇଛି ଦହି ପିଇକି, ତ ସେଥିପାଇଁ ମୋ ଭଏସ୍କୁ ଆଭଏଡ଼ କରିବେ। I shadow, light brown ସେଡ଼୍ର ମୁଁ ଗୋଟେ I shadow ଉଠେଇକି ଏଠି ମୁଁ ଏମିତି ଲଗାଉଛି। ଦେଖନ୍ତୁ, ଆଇ ଉପରେ ଲଗାଉନି, I ଲିଡ଼୍ର ଉପରେ ଲଗାଉଛି। ଦେଖନ୍ତୁ, ମୁଁ ସେଇ ଲାଇଟ୍ ସେଡ଼୍ର ବ୍ରାଉନ୍ କଲର୍ର ତଳେ ବି ମୁଁ ଲଗାଉଛି, ଆଖି ତଳେ। ତ ଏବେ ମୁଁ ଦେଖନ୍ତୁ, ଯେହେତୁ ମୁଁ ୟେଲୋ କଲର୍ର ଶାଢ଼ୀ ପିନ୍ଧିଛି, ତ ମୁଁ ହାଲକା ହାଲକା ୟେଲୋ କଲର୍ର eyebrow, sorry, eye shadow ପ୍ୟାଲେଟ୍ରୁ ମୁଁ ଏଠି ଉଠେଇନି, ମୁଁ ହାଇଲାଇଟର୍ ୟେଲୋ କଲର୍ର ସେଡ଼୍ ନେଇକି ମୋ ଆଖିରେ ଲଗେଇଛି ହାତରେ। ଆଉ ଯେଉଁଟାକି ଏବେ ଆପଣଙ୍କୁ ଠିକ୍ସେ ଦେଖାଯାଉନି, ଫଟୋରେ ଆପଣମାନଙ୍କୁ ଠିକ୍ସେ ଜଣାପଡ଼ିବ। ଆଉ ଆପଣ ମୋ ଫଟୋ ଦେଖିବା ପାଇଁ ହେଲେ ଆପଣ ଇନଷ୍ଟାଗ୍ରାମ ଚେକ୍ କରିପାରିବେ। ଆଉ ଫଟୋ ଭିଡ଼ିଓ ମୁଁ ଇନଷ୍ଟାଗ୍ରାମରେ ବି ଦିଏ, ତ ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ ମୁଁ ଏଇଠି ବି ଆପଣଙ୍କ ସହିତ ସେୟାର କରିଦେବି। ତାପରେ ଏକ୍ସଟ୍ରା ଯେଉଁଗୁଡ଼ାକ ପଡ଼ିଥିଲା ଆଖି ଉପରେ, ତ ସବୁ ଆମେ ରିମୁଭ୍ କରିଦେଲେ। ଏବେ ଆମେ କାଜଲ ଲଗାଉଛନ୍ତି। ଆପଣଙ୍କ ପାଖରେ ଯେଉଁ ବି କାଜଲ ଅଛି, ଆପଣ ଲଗାଇ ପାରିବେ। କାଜଲ ମୁଁ ଯେହେତୁ ଆଖି ଉପରେ ମୁଁ ଆଇଲାଇନର୍ ଲଗେଇ ନଥିଲି, ତ ସେଥିପାଇଁ ମୁଁ କାଜଲ ଟିକେ ବହୁତ ହେଭି କାଜଲ ଲଗାଉଛି। ତାକୁ ମୁଁ ଗୋଟେ ଛୋଟ ବ୍ରସ୍ ମାଧ୍ୟମରେ ଟିକେ ସ୍ମଜ୍ କରୁଛି। ତାପରେ ମୁଁ ଏଠି ଯେହେତୁ ମୁଁ ଆଇଲାସେସ୍ ଲଗେଇନି, I କର୍ଲ କରୁଛି। କର୍ଲ କଲା ପରେ ଆମେ ଏଠି ମେବଲିନ୍ର ମସ୍କାରା ଲଗାଉଛନ୍ତି। ମସ୍କରା ଲଗେଇ ସାରିଲା ପରେ ଆପଣମାନେ ମୋ ଭଏସ୍କୁ ପ୍ଲିଜ୍ ଆଭଏଡ଼ କରନ୍ତୁ। ମୁଁ ବହୁତ ଜଲ୍ଦି ଜଲ୍ଦି ଏ ଭିଡ଼ିଓଟା ବନାଉଛି। ସମସ୍ତେ ମୋତେ କହିଲେ କି ନାଇଁ, ତୁ ସାବିତ୍ରୀର ବି ଯେଉଁ ମେକଅପ୍ ନେଇଥିଲୁ, ଲାଇଟ୍ ମେକଅପ୍ ଲାଗୁଛି, ତୁ ସେଇ ଲାଇଟ୍ ମେକଅପ୍ ହିଁ ଆମ ସହିତ ସେୟାର କର। ମୁଁ ସେଥିପାଇଁ ପ୍ରପର୍ କିଛି କ୍ୟାମେରା ନ ରଖିକି ମୁଁ ପ୍ରପର୍ ଫୋନ୍ରେ ଯାହା ଯେତିକି ରେକର୍ଡ଼ିଂ କରିଥିଲି, ତାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏବେ ଦେଖନ୍ତୁ, ନୋଜ୍ ପାଖରେ ମୁଁ ଦୁଇଟା ଫିଙ୍ଗର ମାଧ୍ୟମରେ, ବିଶି ଆଙ୍ଗୁଳି ଆଉ ଆମର ଥମ୍ ଦୁଇଟାଙ୍କ ଫିଙ୍ଗର ମାଧ୍ୟମରେ ମୁଁ ଡାର୍କ ବ୍ରାଉନ୍ର ସେଡ଼୍ ନେଇକି ନାକରେ କେମିତି ଲଗେଇଦେଲି। ସେଇଟା ହେଉଛି ମୋର ନୋଜ୍ କଣ୍ଟରିଂ ହେଇଗଲା। ତାପରେ ଆଖି ପାଖରେ ମୁଁ ଟିକେ ହାଇଲାଇଟ୍ କରିବା ପାଇଁ ଆଖି ପାଖରେ ହାଇଲାଇଟର୍ ଟିକେ ଲଗେଇଦେଲି। ଆଉ ଏବେ ମୁଁ ଗୋଟେ ଡାର୍କ କଲର୍ର ଲିପଷ୍ଟିକ୍ ନେଇଛି। ଏଇଟା ଡାର୍କ କଲର୍ କେଉଁ କଲର୍, ମେରୁନ୍ କଲର୍ର ଲିପଷ୍ଟିକ୍ ଥିଲା। ମରୁନ୍ କଲର୍ ଲିପଷ୍ଟିକ୍ ନେଇଛି। ତ ଏବେ ଆମର ଲୁକ୍ ପୁରା କମ୍ପ୍ଲିଟ୍ ତ ହେଇନି, ୱିଦାଉଟ୍ ସିନ୍ଦୁର ସାବିତ୍ରୀରେ କେମିତି କମ୍ପ୍ଲିଟ୍ ହେଇପାରିବ? ତ ଏବେ ଦେଖନ୍ତୁ, ଲିପ୍ ସେପ୍ ମୁଁ ଦେଇଦେଇଛି ବହୁତ ଭଲ ଭାବରେ। ତାପରେ ମୁଁ ଏଠି ମୋ ହେୟାରକୁ ଟିକେ ସାଇଜ୍ କରୁଛି। ଯେହେତୁ ସିନ୍ଦୁର ଲଗେଇବି, ତ ପୁରା ମଝି ସୂତାନି ଭଲସେ କ୍ଲିଅର୍ ମଝି ସୂତାନି ମୁଁ ବାହାର କରୁଛି। ତାପରେ ମୁଁ ଏଠି ଟିପା, ସିନ୍ଦୁର ଟିପା ଲଗାଉଛି। ଟିକେ ବଡ଼ ଲଗାଇବାର ଥିଲା। ମୁଁ ସବୁବେଳେ ବିନ୍ଦି ଲଗାଏ, ତ ଆଜି ସାବିତ୍ରୀ ଯେହେତୁ ମୁଁ ଟିକେ ବଡ଼ ଟିପା ଲଗାଉଛି। ଆଉ ତାପରେ ମୁଁ ଏଠି ସିନ୍ଦୁର ଲଗେଇଛି। ୱିଦାଉଟ୍ ସିନ୍ଦୁର କେମିତି କମ୍ପ୍ଲିଟ୍ ହେଇପାରିବ ସାବିତ୍ରୀ ମେକଅପ୍? ଆଉ ଟିକେ ହେଭି ସିନ୍ଦୁର ଅଧିକ କରିକି ଲଗେଇଛି ମଝି ମଝିରେ। ତ ଆପଣମାନେ ଦେଖିପାରୁଥିବେ, ସିନ୍ଦୁର ଲଗାଇଲା ପରେ ଲୁକ୍ କେମିତି ଆସିଗଲା। ଏବେ ମୁଁ ଭି ସେପ୍ ଦେଉଛି ସିନ୍ଦୁରକୁ। ତ ଆପଣମାନେ ବି ଏମିତି ଦେଇପାରିବେ। ସିନ୍ଦୁର ଲଗାଇଲା ପରେ କେମିତି ଲୁକ୍ ଆସିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ବହୁତ ଲାଇଟ୍ ମେକଅପ୍ ଥିଲା ମୋର ଏଇଟା, କିଛି ହେଭି ମେକଅପ୍ ନାହିଁ, ନୋ କଣ୍ଟୋରିଂ, ନୋ ବ୍ଲସିଂ, କିଛି ବି ନାହିଁ। ଓନ୍ଲି ଯାହା ମୁଁ ଯେତିକି ଲଗେଇଛି, ଆପଣଙ୍କ ସହିତ ସେୟାର କରିଛି। ତ ଏଇଟା ମୋର ଫାଇନାଲ୍ ମେକଅପ୍। ତାପରେ ମୁଁ ଏଠି ସୁଇସ୍ ବିୟୁଟିର ଫେସ୍ ସେଟଅପ୍ ମେକଅପ୍ ସ୍ପ୍ରେ ଲଗାଇ ସାରିଲା ପରେ ମୁଁ ଏଠି ହେୟାର ଷ୍ଟାଇଲ୍ କରୁଛି। ହେୟାର ଷ୍ଟାଇଲ୍ ଦେଖନ୍ତୁ, କିଛି ସିମ୍ପଲ୍ ଅଛି ହେୟାର ଷ୍ଟାଇଲ୍। ଆପଣ ପୁରା ଭଲ ଭାବରେ ଚୁଟିକୁ କୁଣ୍ଡେଇ ଦେବେ। କୁଣ୍ଡେଇ ସାରିଲା ପରେ ମଝି ସୂତାନି ବାହାର କରିକି ଦେଖନ୍ତୁ, ମୁଁ ପୁରା ନେଉଛି କେମିତି ମଝି ସୂତାନି ନେଇକି। ଆପଣମାନେ ଦେଖନ୍ତୁ, ମୁଁ ଆଗ ଆଡ଼ୁ ଟିକେ ମୋର ହେୟାର ବାହାର କରିବାର ଥିଲା, ସେଥିପାଇଁ ମୁଁ ବାହାର କରୁଛି। ତାପରେ ମୁଁ ଭଲ ଭାବରେ ଉଠେଇ ନେଉଛି ଚୁଟିକୁ। ସବୁ ଚୁଟିକୁ ମୁଁ ଉଠେଇ ନେଲା ପରେ, ତ ଚାରିପଟ ମୁଁ କୁଣ୍ଡେଇ ସାରିଲା ପରେ ଟିକେ ମୁଁ ଦେଖନ୍ତୁ, ସେ ପାନିଆର ବ୍ୟାକ୍ ସାଇଡ଼୍ରେ ମୁଁ ଟିକେ ଟିକେ ଉଠଉଛି ପଫ୍ ଟାଇପ୍ର, କାହିଁକିନା ଟିକେ ହେଭି ପଫ୍ ଯେମିତି ଚୁଟି ଭଲ ଦେଖାହେବ। ଏଇ ଟାଇପ୍ର ପାନିଆ ମୋ ପାଖରେ ଥିଲା, ଯେଉଁଟାକି ଆଜିକାଲି ଚାଲିଛି ଆପଣଙ୍କର ପାର୍ଟିସନ୍। ତ ଏ ଥିଲା ମୋର। ତାପରେ ମୁଁ କ୍ଲଚର୍ ଲଗେଇ ଦେଇଛି। ଦେଖନ୍ତୁ, ଏମିତି ପଫ୍ ଟେକିକି କ୍ଲଚର୍ ଲଗେଇ ଦେଇଛି। ତାପରେ ସରିଗଲା ମୋର ମେକଅପ୍। ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୁଁ ସିନ୍ଦୁର ପାଖରେ ଟିକେ ସିନ୍ଦୁର ପଡ଼ିଯାଇଥିଲା, ଝଡ଼ି ଯାଇଥିଲା, ସେଥିପାଇଁ ମୁଁ ଏଠି ଆଉ ଥରେ କମ୍ପାକ୍ଟ ପାଉଡ଼ର ଟିକେ ଲଗେଇ ସେଟ୍ କରୁଛି। ସୋ କେମିତି ଲାଗିଲା ମୋର ଏଇ ମେକଅପ୍ଟି, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମନେ ପଡ଼ିବନି ଆଗକୁ। ତ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ।